ଟିକେ। ପାଉଡର ମାରିଦେଇଛ ନା? ପାଉଡର ମାରିଦେଇଛ ନା?
ଭାଇ ଭାଇ ଭାଇ, ପଛୁଆ 10 ସେକେଣ୍ଡ ଠିଆ ହେଇଯାଅ।
ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା, ବିଜେପି ଦଳର ନେତାମାନେ ଯେଉଁଭଳି ଭାବରେ ପ୍ରି ପ୍ଲାନ୍ ଆସିକି ଜାତୀୟ ଦଳ କାର୍ଯ୍ୟାଳୟ ହିଂସା ଘଟାଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ଗିରଫ କରିବା ପାଇଁ ପ୍ରତିଶ୍ରୁତି ନେଇଛୁ। 72 ଘଣ୍ଟା ପରେ ସମୟ ତାଙ୍କୁ ଆମେ ଦେଇଛୁ। 72 ଘଣ୍ଟା ଭିତରେ ଯଦି ନ ଆରେଷ୍ଟ ହେଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜ୍ୟ ସାରା ଜୋରଦାର ଆନ୍ଦୋଳନ କରି ବ୍ଲକ ସ୍ତରରେ ଆନ୍ଦୋଳନ ହେବ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଆନ୍ଦୋଳନ ତିଆରି ହେବ ଏବଂ ଓଡ଼ିଶା ଭୁବନେଶ୍ୱର ରାଜଧାନୀ ଉପରେ ରାଜ୍ୟ ସାରା ଛାତ୍ରଛାତ୍ରୀ ଯୁବକମାନଙ୍କୁ ଏକତ୍ରିତ କରି ସିଏମ୍ ହାଉସ୍ ଘେରାଉ କରିବା, ବିଜେପି ପାର୍ଟି।
ୟାସିର, ଆପଣ
ସିପିଙ୍କ ସହିତ କ'ଣ ଡିସ୍କସନ୍ ହେଲା, କ'ଣ କହିଲେ?
ଆଉ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି ଆଉ ଗୃହମନ୍ତ୍ରୀଙ୍କ ପାଖରେ ହୋମ୍ ଅଛି, ତ କିଭଳି ଭାବରେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ସେମାନେ ଅର୍ଡର ଆସିଥିଲା ବୋଲି?
ଦେଖନ୍ତୁ, ତାଙ୍କର ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ନିଜେ କହିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଉପରୁ କଂଗ୍ରେସ କାର୍ଯ୍ୟାଳୟ ବାହାରେ ଯାଇକି ଅଶାନ୍ତି କରିବା ପାଇଁ, ରାଜଧାନୀ ଭୁବନେଶ୍ୱର ଅଶାନ୍ତି କରିବା ପାଇଁ।
କିଏ ଇନଷ୍ଟ୍ରକ୍ସନ
ପ୍ରି ପ୍ଲାନ୍ କଂଗ୍ରେସ ଭବନ ଉପରେ ଆଜିକୁ 50 ବର୍ଷ ଇନଷ୍ଟ୍ରକ୍ସନ ତାଙ୍କ ଦଳର ମୁଖିଆ ଦେଇଥିଲେ।
ନାଇଁ, ଇନଷ୍ଟ୍ରକ୍ସନ କିଏ ଦେଇଥିଲା?
ସେ କହିଛନ୍ତି, କୋଉ ମୁଖିଆ ସେ କହିପାରିବେ ନା। ଆଉ ଯିଏ ଗଣମାଧ୍ୟମରେ ରାଜ୍ୟ ସଭାପତି କହିପାରୁଛି ଇନଷ୍ଟ୍ରକ୍ସନ ଆସିଥିଲା, କିଏ ସେ ଠିକ୍ କହିପାରିବେ। ଆମ ମାଟି ଗୋଟେ ଶାନ୍ତିପ୍ରିୟ ମାଟି, ଭାଇଚାରାର ମାଟି। 50 ବର୍ଷ ଭିତରେ କଂଗ୍ରେସ ଦଳର କୌଣସି ନେତା କି କୌଣସି କାର୍ଯ୍ୟକ୍ରମ ବିଜେପି ପାର୍ଟି ଅଫିସ୍ ଆଗରେ ହଉ, ଭିତରେ ହଉ, ଗେଟ୍ ପାଖରେ ହଉ କି ବିଜେଡି ପାର୍ଟି ଅଫିସ୍ ଗେଟ୍ ପାଖକୁ ଯାଇନି କି କାର୍ଯ୍ୟାଳୟ ଭିତରକୁ ଯାଇନି। କାର୍ଯ୍ୟାଳୟ ଭିତରେ ଯେଉଁଭଳିଆ ଗୋଟେ ପଥର ମାଡ଼ କରିବା, ଗୋବର ମାଡ଼ କରିବା, ପତାକାର ବାଡ଼ି କାଢ଼ି ଆକ୍ରମଣ କରିବା, ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ ଶିକାର ହେଲେ, ଆହତ ହେଲେ, ସାଧାରଣ ଲୋକମାନେ ଏତେ କ୍ଷତିଗ୍ରସ୍ତ ହେଲେ। ବିଜେପି କ'ଣ ଚାହୁଁଛି? ସରକାର ତମର, ତମ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଦାୟିତ୍ୱ ତମର। ନିଜେ ଯିଏ ନିୟନ୍ତ୍ରଣକାରୀ, ଯିଏ ରକ୍ଷାକାରୀ, ସେ ଆଇନକୁ ଭାଙ୍ଗୁଛି, ସେ ଓଡ଼ିଶାକୁ ଅଶାନ୍ତି କରିବାକୁ ସୃଷ୍ଟି।
ପୁଣି ଥରେ ଯଦି କଂଗ୍ରେସ ଭବନକୁ ସେମାନେ ଆକ୍ରମଣ କରନ୍ତି, ଆପଣ କ'ଣ ଚୁପ୍ ବସିବେ?
72 ଘଣ୍ଟା ସମୟ ଦେଇଛୁ, କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ଶାନ୍ତିରେ ଚଲେଇବାକୁ ଦେବୁନି ରାଜରାସ୍ତାରେ। କଂଗ୍ରେସ ଦଳ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ, ସମ୍ବିଧାନ ଗଣତନ୍ତ୍ରକୁ ମାନିକି ସେ ଆଇନ ଉପରେ ଭରସା କରିଛି। କିନ୍ତୁ ଯଦି ସରକାର ବଳରେ ଅହଙ୍କାରୀ ଗର୍ବ ହେଇ ଏକ ଛତ୍ରବାଦ ଶାସନ କରିବେ, ଏଠି ହିଟଲରୀ ଶାସନ କରିବେ, ଓଡ଼ିଶାକୁ ଗୁଜୁରାଟ, ବିହାର, ୟୁପି ଭଳିଆ କରିବାକୁ ଚେଷ୍ଟା କରିବେ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ମାଟିର କଲ୍ୟାଣ ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁଠି ବିଜେପିର ନେତା ଯିବେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ସାମ୍ନା କରିବେ। ରାଜରାସ୍ତାରେ ଚଲେଇ ଦିଆଯିବନି ବିଜେପି ନେତାମାନେ।
ସେ କହୁଛନ୍ତି କେନ୍ଦ୍ରରେ ଆମ ସରକାର, ରାଜ୍ୟରେ ବି ଆମ ସରକାର। ଆପଣ ପାଖରେ ନମ୍ବର ନାହିଁ, ମାତ୍ର 15, କ'ଣ କରିବେ?
ଆପଣ ହିଟଲର ମୁସଲିନ କଥା ଦେଖିଥିବେ, ଯେତେବେଳେ ସେମାନେ ଶାସନରେ ଥିଲେ, ସେ ଶାସନକୁ ଅପବ୍ୟବହାର କରିକି ନିଜ ଗୁଣ୍ଡାମାନଙ୍କୁ ପୋଲିସକୁ ବ୍ୟବହାର କରିକି ଯାହା କରୁଥିଲେ, ଆଜି ବିଜେପି ଦଳ ସେୟା କରୁଛି। ଗଣତାନ୍ତ୍ରିକ ରାଷ୍ଟ୍ର, ସାଧାରଣ ଲୋକମାନେ ସମସ୍ତେ ଶିକ୍ଷିତ, ସବୁ ଦେଖୁଛନ୍ତି। ଯଦି ଏଇ ସାଧାରଣ ଲୋକମାନେ ତାଙ୍କୁ ବିଜୟ କରି ସରକାର ବସେଇ ପାରୁଛନ୍ତି ଭୋଟ ଦେଇକି, ଏଇମାନେ ତାଙ୍କୁ ରାସ୍ତାକୁ ସରକାର ହଟେଇ ପାରିବେ। ଏଇମାନେ ଉଚିତ ନିଷ୍ପତ୍ତି ନେବେ ଯାହା କେବେ 50 ବର୍ଷ ଭିତରେ ହେଇନଥିଲା।